ଆରଡ଼ି ପୀଠରେ ମହାଶିବରାତ୍ରି ପାଳନ ଅବସରରେ ଭଦ୍ରକର ପ୍ରଶାସନିକ ଅଧିକାରୀ, ମନ୍ଦିର ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ ପୋଲିସ ଅଧିକାରୀ ଓ ପୋଲିସମାନଙ୍କ ଉପସ୍ଥିତିରେ ଜାଗର ପର୍ବ ପାଳିତ ହୋଇଯାଇଛି। ମହାଶିବରାତ୍ରିର ନିଶାର୍ଦ୍ଧରେ ବାବା ମଣି ସୁନାବେଶରେ ସୁସଜ୍ଜିତ ହୋଇ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥିଲେ। ମଧ୍ୟରାତ୍ରି ପରେ ଏକ ଭାବ ବିମୁଗ୍ଧ ଗମ୍ଭୀର ପରିବେଶ ମଧ୍ୟରେ ଆଖଣ୍ଡଳ ମଣିଙ୍କର ସୁନାବେଶ ଦର୍ଶନ କରି ଶ୍ରଦ୍ଧାଳୁମାନେ ନିଜ ନିଜକୁ ଧନ୍ୟ ମନେ କରିଥିଲେ। ରାତ୍ରି 12ଟା ପରେ ମଣିଙ୍କୁ ସ୍ନାନାଦି କରାଯାଇ ସୁନାବେଶରେ ସଜ୍ଜିତ କରାଯାଇଥିଲା। ଏହାପରେ ରାତ୍ରି 1:30ରେ ଭକ୍ତମାନଙ୍କୁ ଶ୍ରୀଜୀଉଙ୍କ ଦର୍ଶନର ସୁଯୋଗ ଦିଆଯାଇଥିଲା। ରାତ୍ରି 3:30 ସମୟରେ ମନ୍ଦିରର ଗମ୍ଭୀର ଗୃହରୁ ମହାଦୀପ ଅଣାଯାଇ ଶୁଦ୍ଧିକରଣ କରାଯାଇଥିଲା। ଅନୁରୂପ ଭାବେ ରାତ୍ରି 4ଟା 15 ମିନିଟ୍ର ସେବାୟତମାନଙ୍କ ଦ୍ୱାରା ମହାଦୀପକୁ ମନ୍ଦିର ପରିକ୍ରମା କରାଯାଇ ଭୋର 4ଟା 40 ମିନିଟ୍ରେ ହରିବୋଲ ଧ୍ୱନି ଓ ହୁଳହୁଳିରେ ପ୍ରଭୃତି ପବିତ୍ର ଧ୍ୱନି ମଧ୍ୟରେ ସେବାୟତ ଅମର କୁମାର ପାଢ଼ୀଙ୍କ ସମେତ ଅନ୍ୟାନ୍ୟ ସେବାୟତମାନେ ଯଥାରୀତି ପାଳନ ପୂର୍ବକ ମହାଦୀପକୁ ନେଇ ମନ୍ଦିର ଚୂଡ଼ାରେ ରଖିଥିଲେ। ଏହି ମହାଦୀପର ଦର୍ଶନ ପାଇଁ ରାତ୍ରି ଉଜାଗର ରହି ଅପେକ୍ଷା କରିଥିବା ଭକ୍ତମାନେ ମହାଦୀପକୁ ଦର୍ଶନ କରି ଜାଗର ପାଇଁ ରଖିଥିବା ବ୍ରତ ଭାଙ୍ଗିଥିଲେ। କୋଭିଡ ମାର୍ଗଦର୍ଶିକା ଅନୁପାଳନ ପୂର୍ବକ ଆରଡି ପୀଠରେ ମହାଶିବରାତ୍ରି ଶୃଙ୍ଖଳିତ ଭାବରେ ପାଳନ କରାଯାଇଥିବାରୁ ଭଦ୍ରକ ଜିଲ୍ଲାପାଳ ତ୍ରିଲୋଚନ ମାଝୀ ସନ୍ତୋଷ ପ୍ରକାଶ କରିଛନ୍ତି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।